ବେଲ ପାହାଡ଼ର ଦୁର୍ଗା ପୂଜା, ଦୁର୍ଗା ମେଢ଼। ଏଠି ମିଠା ପାନ, ଏଠି ଶାଢ଼ୀ ଦୋକାନ, ଏଠି ବଢ଼ିଆ ବଢ଼ିଆ ବେଡ଼ସିଟ୍। ମେଳା ପଡ଼ିଛି।
କାର୍ପେଟ ଗୁଡ଼ା କେତେ ନେବେ? କାର୍ପେଟରେ କେତେ ନେବେ?
ପଚାରୁନ।
ଏଇଟା 35, ଏଇଟା 2500।
ଡାକ ଡାକ।
ତମ ଏମିତି ତମ ନାଇଁ, ତମ ଇଏରେ ଜାଣୁଛ ତମେ ତାକୁ ନେଇକି ଜାଗା ଏୟା ଗୋବର ଫୋବର ଚଢ଼ିଯିବୁ। ଚାଲ ରୁମକୁ ଚାଲ, ରୁମ୍ ଚାଲ, ପୁରେଇବୁ ଚାଲ। ଏ ରୁମକୁ ଚାଲ, ଅଛି ଗୋଟେ ଦୁଇଟା, ଚାଲ। ହଁ, ପୁରା ଚାଲ ରୁମ୍ ରୁମ୍ ଚାଲ। ବିଭୂତି ପିଇସା, ବିଭୂତି ପିଇସା ସାଙ୍ଗରେ ଆଣିକି ଆସିବି। ବିଭୂତି ପିଇସା ନୁହଁ, ତୋ ବାପାକୁ ଦବ ପଇସା ଦବ 7000 ଟଙ୍କା। ତାକୁ ଆଣିକି ଆସିବି। କିଏ କହିଲ? ହ୍ୟାଲୋ, କିଏ କହୁନ? ମୁଁ ନା ମୁଁ ତ ଭୁଲିକି ଆଏ ଆଉ।
ଏଠି ଆଚାର, ବ୍ରହ୍ମପୁର ଆଚାର, ପାମ୍ପଡ଼, ବଢ଼ି। ଧୀରେ ଧୀରେ ଦୋକାନ ଖୋଲା ଯାଉଛି।
ଆମ ମିଶେଇ ତାକୁ ସେଥିରେ ବାହାରିଲୁ ଆଉ ମିଶିକି। ଆଉ କଣ ନା, ତମେ ତ ମଝିରେ ଫୋନ୍ କଲି, ତମ ଫୋନ୍ ତମେ ଖୋଜିଲ, ଖାଲି ମନକୁ ଖୋଜିଲ, ମତେ ଫୋନ୍ କଲା ମାନେ ତା କଥା।
ବଢ଼ିଆ, ପଛରେ ରାତିରେ ଆସିଲେ ଖାଇବୁ, ରାତିରେ ଖାଇବୁ।
ହଁ, ମୁଁ ଯେ ଯାତ୍ରା ପାର୍ଟିରେ ତମେ ନମ୍ବର କୋଉଠୁ ଆଣିଲ?
ଚାଲ, ନିଦ ଲାଗିଲାଣି, ଶୋଇବା।
ସତ କହିଲ, ନମ୍ବର କୋଉଠୁ ଆଣିଲ? ଇଏ ତମେ ତ ଟୋଟାଲ ମୁଁ ଅନେଇ ଅନେଇ ତମେ ତ ସେ ଜିନିଷ ତମେ ତ ମନା କଲ, କହିଲ ନାଇଁ ମୁଁ ମୋର ଆଉ ଅଲଗା ଲୋକଙ୍କୁ ମୋର ଆସେଇଛି। ତମ ସେଇଟା ଯିଏ ଯାହାକୁ ମନେ ରଖିଛ, ଯିଏ ଯାହାକୁ ଭଲ ପାଏ ପାଏ।
ଚଷମା ଦୋକାନ। ଟୋପି।
ତମେ ମାନେ ତମେ ସେତିକିଟା ତମେ ପାଉନଥିଲ, ତମେ କେମିତି ପାଇବ? କିନ୍ତୁ ଆମେ ପାଉଥିଲୁ ବୋଲି ମୁଁ ଇଏ କଲି ନା। ଆଉ ତମକୁ ମିଳୁନାହାନ୍ତି ନା, ମିଛ କଥା।